Sapan Das, social worker, Bhadrak. ଆଜି ସଚେତନ ଜନଜାଗରଣ ମଞ୍ଚ ଭଦ୍ରକ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର, ତିନି ତିନିଟି ଦାବିପତ୍ର ଦେବା ପାଇଁ ଆଜି ଆମେ ଆସିଛୁ। ଏବଂ ଭଦ୍ରକ ଠାରୁ ଆଖଣ୍ଡଳମଣିର ରାସ୍ତା ଯାହା ଅବସ୍ଥା ନ କହିବା ଭଲ। ତେଣୁ ଭଦ୍ରକ ଆଖଣ୍ଡଳମଣିଠାରେ ଯେଉଁ ଶୈବପୀଠ ଅଛି, ତାହା ଭଦ୍ରକ ପାଇଁ ଗର୍ବ ନୁହଁ, ଓଡ଼ିଶା ପାଇଁ ଗର୍ବ। ଏବଂ ସେଠି ଶହ ଶହ ଶ୍ରଦ୍ଧାଳୁ, ଭକ୍ତ, ଯାତ୍ରୀ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନଠୁ ଆରମ୍ଭ କରି ଶ୍ରଦ୍ଧାଳୁ ଯାତ୍ରୀ ସବୁଦିନେ ଯାତାୟାତ କରନ୍ତି। କିନ୍ତୁ ଆଜି ସେ ଆଖଣ୍ଡଳମଣି ମନ୍ଦିରକୁ ଯିବା ପାଇଁ ଯାହା ରାସ୍ତାର ସମସ୍ୟା, ପ୍ରତ୍ୟେକ ଦିନ ସାଧାରଣ ଯାତ୍ରୀଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ତେଣୁ ଏ ଦୁର୍ଘଟଣା ଆମେ ଆଜି ଦାବିପତ୍ର ରଖୁଛୁ ଯେ ଜିଲ୍ଲାପାଳ ମହୋଦୟଙ୍କୁ ରାସ୍ତାକୁ ତୁରନ୍ତ ମରାମତି କରାଯାଉ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ କୋରକୋରାଠାରେ ଯେଉଁ ଅଛି, ତାର ମଧ୍ୟ ସ୍ଥାୟୀ ପାର୍କିଂ, ଯାନର ସ୍ଥାୟୀ ପାର୍କିଂ ନଥିବାରୁ କୋରକୋରା ଛକଠାରେ ଛାତ୍ରଛାତ୍ରୀ ଆଣୁଥିବା ଯେଉଁ ଯାନ, ସିଏ ମଧ୍ୟ ରାସ୍ତା ପାର୍ଶ୍ୱରେ ରଖୁଛନ୍ତି। ତାହାଦ୍ୱାରା ବହୁ ସମୟରେ ସାଧାରଣ ଯାତ୍ରୀଠାରୁ ଆରମ୍ଭ କରି ଜରୁରୀକାଳ ବ୍ୟବସ୍ଥା ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ସାଧାରଣ ଯାତ୍ରୀ ମଧ୍ୟ ହତାଶ ହେଉଛନ୍ତି, ଦୁର୍ଘଟଣା ମଧ୍ୟ କିଛି ହେଉଛି। ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏ ଦାବି ମଧ୍ୟ ରଖୁଛୁ, ସିଏ ମଧ୍ୟ ସ୍ଥାୟୀ ପାର୍କିଂ ବ୍ୟବସ୍ଥା କରନ୍ତୁ।
ମୁଁ ଶ୍ରୀ ଆଦିଗତ ନାୟକ। ଆଜି ଆମେ ଜନଜାଗରଣ ମଞ୍ଚ ବାବଦରେ ଛଅଟି ପଞ୍ଚାୟତ ଗେଲପୁର, କୋରକୋରା, ହରିପୁର ଏବଂ କଲେଇ, ଅନ୍ନପାଳ, ବିଷ୍ଣୁପୁର ବିନ୍ଦାର ଜନପ୍ରତିନିଧି ଏବଂ ସାଧାରଣ ଲୋକ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଦାବିପତ୍ର କଲେକ୍ଟର ପାଖରେ ଦେଉଛୁ। ଆଜି ଆରଡ଼ି ଠାରୁ ଯେଉଁ ରାସ୍ତାର ଦୁରବସ୍ଥା, ତା ପାଇଁ ଆମେ ଆଗାମୀ 7-8 ଦିନ ଭିତରେ ଏବଂ ଯେଉଁ ଦୁର୍ଗା ପୂଜା, କାଳୀ ପୂଜା ଆସୁଛି, ତାର ପାଇଁ ରାସ୍ତାକୁ କେମିତି ତୁରନ୍ତ ତାର କିଛି ପ୍ରତିକାର କରନ୍ତୁ। ଯଦି ପ୍ରତିକାର ନ ହୁଏ, ଧନ ଜୀବନ ପ୍ରତିଦିନ ସେ ରାସ୍ତା ପାଇଁ କ୍ଷୟକ୍ଷତି ହେଉଛି। ରାସ୍ତାରେ ଆଜି ପାଣି ଏବଂ ଗଢ଼ିଆର ରୂପ ନେଲାଣି। ତେଣୁ ଆମେ କଲେକ୍ଟର ମହାଶୟଙ୍କ ପାଖରେ ଦାବି ରଖୁଛୁ, ୟାକୁ 7 ଦିନ 8 ଦିନ ଭିତରେ କିଛି ସମାଧାନ ନଦେଲେ ଆମେ ବାଧ୍ୟ ହୋଇ ଏ ସଚେତନ ଜନଜାଗରଣ ମଞ୍ଚ ରାଜରାସ୍ତାକୁ ଆସିବ। ୟା ବିରୁଦ୍ଧରେ ଆମେ ଜନଜାଗରଣ ସୃଷ୍ଟି କରିବୁ।